ପ୍ରଥମ ଘୋଷଣା କଲେ ମୋହନ ବାବୁ ଯେ ଆମେ ଓଡ଼ିଆରେ କାମ କରିବୁ, ମୋ ଅଫିସରେ ମୁଁ ଓଡ଼ିଆରେ କାମ କରିବି, ସବୁ ମନ୍ତ୍ରୀମାନେ ଓଡ଼ିଆରେ କାମ କରିବେ, ଓଡ଼ିଆରେ ନଥି ସବୁ ଆସିବ। ତେଣୁ ଇଏ ଯେମିତି ନିଦାରୁଣ ଓଡ଼ିଆ ବିରୋଧୀ ଥିଲେ ନବୀନ ବାବୁ, ଏମାନେ ଟିକେ ତାଠୁ ଭିନ୍ନ ଲାଗୁଛନ୍ତି। ଓଡ଼ିଆ ଭାଷା ପାଇଁ ଏମାନେ କାମ କରିବେ ବୋଲି ବିଶ୍ୱାସ ସୃଷ୍ଟି କରୁଛନ୍ତି। ଧାରଣା ନୁହଁ, ମୁଁ ପ୍ରତିଦିନ କଳା ପତାକାର ଅର୍ଘ୍ୟ ଦିଏ କୁଳଗୌରବ ମଧୁସୂଦନଙ୍କୁ। ସିଏ ଥିଲେ ବୋଲି ଆମେ ଓଡ଼ିଆ ହେଇକି ଅଛେ। ଯଦି ମଧୁବାବୁ ନଥାନ୍ତେ, ଏ ମାଟିରେ ଯଦି ଜନ୍ମ ହେଇନଥାନ୍ତେ, ଆମର ଏ ମାଟି ଆମର ହେଇକି ନଥାନ୍ତା। ଆମେ ହୁଏତ ବଙ୍ଗାଳୀ ହେଇଥାନ୍ତେ, ନହେଲେ ତେଲୁଗୁ ହେଇଥାନ୍ତେ, ନହେଲେ ବିହାରୀ ହେଇଥାନ୍ତେ।
କଣ ଆପଣ ଯୋଉ ଶାନ୍ତିପୂର୍ଣ୍ଣ ଯାହା କହୁଛନ୍ତି ଆପଣ, ତାର ଲକ୍ଷ୍ୟ କଣ ରଖୁଛନ୍ତି ଆପଣ?
ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ବାଧ୍ୟ କରିବା ଭାଷା ଆଇନକୁ ମାନିବା ପାଇଁ। ଆମ ଭାଷା ଅଧିକାର ଦେଇକି ମନୀଷୀ ନବକୃଷ୍ଣ ଚୌଧୁରୀ 1954ରେ ଏକ ଭାଷା ଆଇନ ପ୍ରଣୟନ କରିଛନ୍ତି, ଯାହାର ନାଁ ହେଉଛି ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ। ତାର ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରତ୍ୟେକ ଏବଂ ସମସ୍ତ କାର୍ଯ୍ୟାଳୟର ଭାଷା ହେବ ଓଡ଼ିଆ। ଯଦି ଓଡ଼ିଶାର ସମସ୍ତ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟର ଭାଷା ଓଡ଼ିଆ ହେବ, ଆଜି ପର୍ଯ୍ୟନ୍ତ କାର୍ଯ୍ୟାଳୟର ଭାଷା ଓଡ଼ିଆ ହେଇପାରିନି, ଇଂରେଜୀରେ ଚାଲିଛି। ତେଣୁ ଏଇ ପ୍ରଚଣ୍ଡ ପ୍ରତାରଣା ଓଡ଼ିଆ ଜାତି ବିରୁଦ୍ଧରେ ସରକାରୀ କଳ ଯେଉଁ ନଦିଛି, ତାକୁ ପ୍ରତ୍ୟାହାର କରିନେଉ। ଓଡ଼ିଆ ଜାତି ତା ଭାଷାରେ ତାର ରାଜ୍ୟ ପରିଚାଳନା ଚାହେଁ। 2016 ମସିହା ଏପ୍ରିଲ 1ରେ ମୁଁ ଭାଷା ଆନ୍ଦୋଳନ ପ୍ରତିଷ୍ଠା କରିଥିଲି। ତାର 7 ଦିନ ପରେ, ମାନେ ଗୋଟେ ସପ୍ତାହ ପରେ, 13 ତାରିଖ ଥିଲା, ଏପ୍ରିଲ 13 ତାରିଖ ଥିଲା ଓଡ଼ିଆ ନବବର୍ଷ। ସେଇଦିନଠୁ କଳା ପତାକା ଅଭିଯାନ ଚାଲିଛି। ଓଡ଼ିଆ ଭାଷା ଏକ ଉନ୍ନତ ଭାଷା, ଯେଉଁ ଭାଷାକୁ ସମସ୍ତେ ବୁଝିବାରେ କୌଣସି ଅସୁବିଧା ନାହିଁ। ମୋଟ ଉପରେ ଓଡ଼ିଆ ଜାତିର ପରିଚୟ ହେଉଛି ତାର ଭାଷା। ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ, ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଆମ ଭାଷା ଯଦି ଓଡ଼ିଆ ନ ହେଇଥାନ୍ତା, ଧରନ୍ତୁ ତେଲୁଗୁ ଭାଷା ହେଇଥାନ୍ତା, ଆମେ ତେଲେଙ୍ଗା ହେଇଥାନ୍ତେ। ଆମ ଭାଷା ଯଦି ବଙ୍ଗଳା ଭାଷା ହେଇଥାନ୍ତା, ଆମେ ବଙ୍ଗାଳୀ ହେଇଥାନ୍ତେ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ। ଏବଂ ଯେଉଁ ଭାଷା ହେଉଛି ଆମର ପରିଚୟ, ସେଇ ଭାଷାକୁ ଆମରି ସରକାର ମାରିଦେବ। ଯେଉଁ ଭାଷାକୁ ରାଜ୍ୟର ପରିଚାଳନାର ଭାଷା କରିବା ପାଇଁ ମଧୁବାବୁ ତାଙ୍କ ଜୀବନବ୍ୟାପୀ ତପସ୍ୟା କରିଗଲେ ଏବଂ କୃଚ୍ଛ୍ର ସାଧନା କରିଗଲେ ଏବଂ ଚରମ ତ୍ୟାଗ କରିଗଲେ, ଦେବାଳିଆ ଅବସ୍ଥାରେ ତାଙ୍କର ପ୍ରାଣପାତ ଘଟିଲା, ତାଙ୍କର ସମସ୍ତ ସ୍ୱପ୍ନ ଧ୍ୱଂସ ହେଇଯିବ। ଯେଉଁ ଭାଷାକୁ ରାଜ୍ୟର ପରିଚାଳନା ଭାଷା କରିବା ପାଇଁ ସ୍ୱଭାବ କବି ଗଙ୍ଗାଧର, ବ୍ୟାସକବି ଫକୀରମୋହନ ଏ ସମସ୍ତେ ଏତେ ତ୍ୟାଗ କରିଗଲେ, ସେଇ ସମସ୍ତଙ୍କର ସ୍ୱପ୍ନକୁ ଏମାନେ ଶେଷ କରିଦେବେ ଇଂରେଜୀ କବଳରେ ପଡ଼ିକି।